କଟକ ବିଡାନାସୀ ନୂଆ ସାହିରେ ଛୁରା ମାଡ଼ ଘଟଣା। ପଡୋଶୀ ଯୁବକଙ୍କ ଛୁରାରେ ସ୍ୱାମୀ ସ୍ତ୍ରୀ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି ଉଭୟଙ୍କୁ। ବିଡାନାସୀ ଥାନାରେ ଯୁବକ ଅଟକ ଅଛନ୍ତି। କ'ଣ କାରଣ ଛୁରାମାଡ଼ ପଛରେ? ଯଦିଓ ପଡୋଶୀ ଯୁବକଙ୍କୁ ଅଟକ ରଖିଛି ପୋଲିସ, ସେ କାହିଁକି ଏଭଳି ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀଙ୍କୁ ଛୁରାମାଡ଼ କଲେ ଏବଂ ଚିକିତ୍ସା ପାଇଁ ଯେହେତୁ ସ୍ୱାମୀ ସ୍ତ୍ରୀଙ୍କୁ ଛୁରାମାଡ଼ ହୋଇଛି ପଡୋଶୀ ଯୁବକଙ୍କ ଦ୍ୱାରା, ସେ ଆହତ ହୋଇଛନ୍ତି, ଏନେଇ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଥାନାରେ ଯୁବକ ଅଟକ ଅଛନ୍ତି। ପୋଲିସ ନିଶ୍ଚିତ ଭାବରେ ପଚରାଉଚରା କରୁଥିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯୁବକ ଜଣକ କାହିଁକି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଛୁରା ମାଡ଼ କଲେ, କ'ଣ କାରଣ ହେଇଥାଇପାରେ? ପୂର୍ବରୁ କିଛି ଶତ୍ରୁତା ଥିଲା କି, ପାଟିତୁଣ୍ଡ ହୋଇଥିଲା କି ଏବଂ କାରଣ କ'ଣ ହେଇଥାଇପାରେ? ଏବଂ ଇଏ କେତେବେଳେ ସମୟର ଘଟଣା? ତାପରେ ଏବେ ଯେଉଁ ସ୍ୱାମୀ ସ୍ତ୍ରୀ ଉଭୟ ଆହତ ହୋଇଛନ୍ତି, ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ବିଶ୍ୱଜିତ ଦାସ ଆମ କଟକ ପ୍ରତିନିଧି ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, କିଛି କାରଣ ପୋଲିସ କହୁଛି କି ଯେ ଯେହେତୁ ଯୁବକଙ୍କୁ ଯିଏ ଆକ୍ରମଣ କରିଛନ୍ତି ପଡ଼ୋଶୀ ଯୁବକ, ତାଙ୍କୁ ପୋଲିସ ନେଇ ଅଟକ ରଖିଛି, ପଚରାଉଚରା କରୁଛି, କାହିଁକି ସେ ଆକ୍ରମଣ କଲେ ଏବଂ କେତେବେଳେ ସମୟର ଘଟଣା? ଯେଉଁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ, ସେତିକି ଗୁରୁତର ହେଇଛନ୍ତି କି ସେମାନେ?
ଦେଖନ୍ତୁ, ପ୍ରାଥମିକ ତଦନ୍ତ ଜଣାପଡ଼ିଛି କି ପୂର୍ବ ଶତ୍ରୁତାରୁ ହିଁ ଏ ଛୁରାମାଡ଼ କରାଯାଇଛି। ଯିଏ ରହିଛନ୍ତି ପଡ଼ୋଶୀ, ସେ ହିଁ ଏ ସ୍ୱାମୀ ସ୍ତ୍ରୀଙ୍କୁ ଛୁରାମାଡ଼ କରିଛନ୍ତି। ଯିଏ ପୂର୍ବ ଶତ୍ରୁତା, ଅର୍ଥାତ୍ ଏ ଘଟଣା ପୂର୍ବରୁ ତାଙ୍କ ସହିତ କ'ଣ ବଚସା ହୋଇଥିଲା ଏବଂ ଆଜି ସକାଳୁ ସେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଛୁରାମାଡ଼ କରିଥିଲେ। ଯେତେବେଳେ ସ୍ୱାମୀଙ୍କୁ ଛୁରାମାଡ଼ କରିବା ପାଇଁ ଯାଇଥିଲେ, ସେତେବେଳେ ସ୍ତ୍ରୀ ମଧ୍ୟ ଆସିକି ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ସ୍ତ୍ରୀଙ୍କ ନାକରେ ମଧ୍ୟ ଆଘାତ ଲାଗିଛି ଏବଂ ଦୁଇ ଜଣଙ୍କୁ ଏବେ ଏସ୍ସି ମେଡ଼ିକାଲ ପଠାଯାଇଛି ଚିକିତ୍ସା ପାଇଁ। ଅପରପଟେ ଯେଉଁ ଯୁବକ ଜଣକ ଛୁରାମାଡ଼ କରିଥିଲେ, ଯିଏ ଅଛନ୍ତି ଗୋବିନ୍ଦ, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। କାରଣ ଯେହେତୁ ପଡ଼ୋଶୀ ଦୀର୍ଘ ଦିନ ଧରି ତାଙ୍କର ବଚସା ଲାଗି ରହିଥିଲା ବା ପୂର୍ବ ଶତ୍ରୁତା ଲାଗି ରହିଥିଲା ଏବଂ ଆଜି ସକାଳୁ ସେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଛୁରାମାଡ଼ କରିଥିଲେ, ତେଣୁ ତାଙ୍କୁ ଅଟକ ରଖାଯାଇଛି ଏବଂ ପୋଲିସ ପଚରାଉଚରା କରାଯାଇଛି। ଅପରପଟେ ଏସ୍ସିବିରେ ଏବେ ତାଙ୍କର ଯେହେତୁ ସ୍ୱାମୀ ସ୍ତ୍ରୀଙ୍କ ଚିକିତ୍ସା ହେଇଛି, ଏପର୍ଯ୍ୟନ୍ତ କୌଣସି ଏଫଆଇଆର୍ ହୋଇନି। ହୁଏତ ଚିକିତ୍ସା ହୋଇ ଫେରିଲା ପରେ ତାଙ୍କ ନାଁରେ ଏଫଆଇଆର୍ ହେବ। ଯେହେତୁ ପୋଲିସ ଅଟକ ରଖିଛି, ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକି ତଦନ୍ତ କରାଯାଉଛି। କାରଣ ଘଟଣା ଯେହେତୁ ପୂର୍ବରୁ ଘଟିଛି ଏବଂ ଆଜି ତାକୁ ଛୁରାମାଡ଼ କରିଛି ଏବଂ ଛୁରାମାଡ଼ର କାରଣ ମଧ୍ୟ ପୋଲିସ ଜାଣିବାକୁ ପାଇଛି ପୂର୍ବ ଶତ୍ରୁତା। ତେଣୁ ପୋଲିସ ଅଭିଯୁକ୍ତ ଯିଏ ରହିଛି ଯୁବକ, ତାକୁ ଅଟକ ରଖି ପଚରାଉଚରା କରୁଛି।
ନିଶ୍ଚିତ ଭାବରେ ବିଶ୍ୱଜିତ, ପୋଲିସ ଅଭିଯୁକ୍ତକୁ ବା ଯେ ଅଭିଯୁକ୍ତ ଯୁବକ ତାଙ୍କୁ ଅଟକ ରଖିଛି। ବିଶ୍ୱଜିତ, ଯେତେବେଳେ ଛୁରାମାଡ଼ କଲେ ସେ ସ୍ଥାନରେ କିଏ ୟାକୁ ଦେଖିଛନ୍ତି କି ନା ସେ ସିଧାସଳଖ ତାଙ୍କୁ ଘରକୁ ଯାଇଥିଲେ? ଆପଣ ଯେମିତି କହୁଥିଲେ ଯେ ସକାଳ ସମୟରେ ହିଁ ଘଟଣାଟି ଘଟିଛି ଏବଂ ଏପର୍ଯ୍ୟନ୍ତ ଏଫଆଇଆର ହୋଇନାହିଁ, ଯେହେତୁ ଉଭୟ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଇଏ କେତେବେଳ ସମୟରେ ଘଟିଲା ଏବଂ ଯେଉଁ ସମୟରେ ଘଟିଲା ସେ ସମୟରେ ଆଉ କେହି ଥିଲେ କି ନା ଯୁବକ ଜଣକ ସୁଯୋଗ ନେଇ ତାଙ୍କ ଘରକୁ ପ୍ରବେଶ କରିଥିଲେ? କେଉଁ ପରିସ୍ଥିତିରେ ସମ୍ପୂର୍ଣ୍ଣ ଘଟଣାଟି ଘଟିଥିଲା ବିଶ୍ୱଜିତ?
ଦେଖ, ସକାଳୁ ବଚସା ଆରମ୍ଭ ହୋଇଥିଲା, ସେତେବେଳେ ପାଖରେ କେହି ନଥିଲେ। ଯେତେବେଳେ ଯୁବକ ଜଣକ ହଠାତ୍ ଛୁରା ନେଇକି ଆସିକି ଛୁରାମାଡ଼ କରିବାକୁ ସ୍ୱାମୀଙ୍କୁ ଆଘାତ କଲେ, ସେତେବେଳେ ସ୍ତ୍ରୀ ମଧ୍ୟ ଆସିକି ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ସ୍ତ୍ରୀକୁ ମଧ୍ୟ ଛୁରାମାଡ଼ କରିଥିଲେ ଯୁବକ ଜଣକ। ସେତେବେଳେ ସ୍ଥାନୀୟ ଲୋକ ମଧ୍ୟ ସାଙ୍ଗେ ସାଙ୍ଗେ ଆସିଥିଲେ ଏବଂ ଅଟକା ଅଟକି କରିବା ପରେ ଯୁବକକୁ ଧରିଥିଲେ ଏବଂ ଯୁବକକୁ ପୋଲିସ ଜିମା ଦେଇଥିଲେ ଏବଂ ପୋଲିସ ଜିମା ଦେବା ପରେ ପୋଲିସ ତାଙ୍କୁ ଅଟକ ରଖିଛି। ଅପରପଟେ ଯେଉଁ ରହିଛନ୍ତି ସୁଖଦେବ, ଯାହାଙ୍କୁ ଛୁରାମାଡ଼ ହୋଇଛି, ସେ ଜଣେ ପରିବା ବ୍ୟବସାୟୀ। ଅପରପଟେ ଯିଏ ରହିଛି ଗୋବିନ୍ଦ, ଯିଏ ଛୁରାମାଡ଼ କରିଛି ଅଭିଯୁକ୍ତ, ସେ ଜଣେ ମାଛ ବ୍ୟବସାୟୀ।
ଆଚ୍ଛା,
ଇଏ ବ୍ୟବସାୟିକ ଶତ୍ରୁତା ନା ପାରିବାରିକ ଶତ୍ରୁତା ଜଣାପଡ଼ିନାହିଁ। ଯଦି ବା କୁହାଯାଉଛି ପୂର୍ବ ଶତ୍ରୁତା, କିନ୍ତୁ ଏହା ବ୍ୟବସାୟିକ ଶତ୍ରୁତା ନା ପାରିବାରିକ ଶତ୍ରୁତା ତାହା ଜଣାପଡ଼ିନାହିଁ।
ଓକେ ଓକେ,
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ ସ୍ପଷ୍ଟ କରିବ ଏ ପାରିବାରିକ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା। କୁହାଯାଉଛି ଦୁଇ ଜଣ ଯାକ ବ୍ୟବସାୟୀ ଅଛନ୍ତି, ତେଣୁ ହୁଏତ ବ୍ୟବସାୟିକ ଶତ୍ରୁତା ହୋଇଥାଇପାରେ, ଯେହେତୁ ଜଣେ ପରିବା ବ୍ୟବସାୟୀ ଆଉ ଜଣେ।
ନିଶ୍ଚିତ ଭାବରେ କିଛି କହିହେଉନାହିଁ ବର୍ତ୍ତମାନ ସମୟରେ, କାହିଁକିନା ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଛି ଏବଂ ଦୁଇ ଜଣ ଯାକ ବ୍ୟବସାୟୀ, ଜଣେ ମାଛ ବ୍ୟବସାୟୀ ରହିଛନ୍ତି, ଜଣେ ପରିବା ବ୍ୟବସାୟୀ ରହିଛନ୍ତି। ହୁଏତ ବ୍ୟବସାୟିକ ଶତ୍ରୁତା ଥାଇପାରେ ବା ପୂର୍ବରୁ କୌଣସି ଶତ୍ରୁତା, ପାରିବାରିକ ଶତ୍ରୁତା ଥାଇପାରେ। ତାପରେ ପୋଲିସ ମଧ୍ୟ ପରେ କନଫର୍ମ କରିବ। ଅନ୍ୟପଟେ ସ୍ୱାମୀ ସ୍ତ୍ରୀ ମେଡିକାଲରେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଶ୍ୱଜିତ ଦାସ କଟକ ପ୍ରତିନିଧି ଯୋଡ଼ିଥିଲେ, ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।